Hello students, welcome back to the channel. So ଆଜି ଆମେ କରିବା ଡିଫରେନ୍ସିଆଲ ଇକ୍ୱେସନ୍ର ୱାନ୍ ସଟ୍। ଓକେ, ସୋ ତାର ସବୁ ଯାହା ଯାହା ସିଲାବସ୍ରେ ଅଛି, ଡିଫରେନ୍ସିଆଲ ଇକ୍ୱେସନ୍ର କ'ଣ କ'ଣ ସିଲାବସ୍ରେ ଅଛି, ସେଇଟା ଆଗ ମୁଁ କହିଦେଉଛି। ଆମେ ଡିଫରେନ୍ସିଆଲ ଇକ୍ୱେସନ୍ର ଫାର୍ଷ୍ଟ ଦେଖିବା ଅର୍ଡ଼ର, ତାପରେ ଆମେ ଦେଖିବା ଡିଗ୍ରୀ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍, ତାପରେ ଆମେ ଦେଖିବା solution of differential equation by variable separable method, ତାପରେ ଆମେ ଦେଖିବା ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍, ତାପରେ ଆମେ ଦେଖିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। କ୍ଲିୟର? ତ ବେଶୀ କିଛି ଇଆଡ଼ୁ ସିଆଡ଼ୁ ବହୁତ ସାରା ଥିଓରି କହିବିନି, ଜଷ୍ଟ ଡେଫିନେସନ୍ କହିବି କି ଅର୍ଡ଼ର କାହାକୁ କୁହନ୍ତି ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍, ଡିଗ୍ରୀ କାହାକୁ କୁହନ୍ତି ଗୋଟେ ଦୁଇଟା ଏକ୍ଜାମ୍ପଲ୍, ଭ୍ୟାରିଏବଲ୍ ସେପାରେବଲ୍ କହିବି, ତାର ଏକ୍ଜାମ୍ପଲ୍ କହିବି, ହୋମୋଜିନିୟସ୍ ଆଉ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ର ଏକ୍ଜାମ୍ପଲ୍, ଆଉ କ'ଣ କ'ଣ ଅଲଗା ଭେରିଏସନ୍ ହେଇପାରିବ। ବାସ୍, ସିମ୍ପଲ୍ ରଖିବା ଯେତିକି ତୁମର ଏକ୍ଜାମ୍ ପାଇଁକି ଦରକାର। ଆଉ I Hope ତୁମର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଆଉ ଜମା ବି ଏକ୍ଜାମ୍ ଯେତେ ପାଖ ହେଇକି ଆସିବ, ସେତେ ମାଇଣ୍ଡରେ ସବୁ ଯାକ ମାନେ ଟେନସନ୍ ଆଉ ସବୁ ଯାକ ତୁମର କ'ଣ ମେସ୍ ହେଇଯିବ ପୁରା ମାଇଣ୍ଡ। ତ ଜମା ନାହିଁ, କିଛି ଚିନ୍ତା କରିବା ଦରକାର ନାହିଁ। ଓକେ, ପୁରା ରିଲାକ୍ସ ହେଇକି ପଢ଼। I Hope ତୁମକୁ ଯେଉଁ ମୁଁ ଟାଇମ୍ ଟେବୁଲ୍ ଦେଇଥିଲି, ତାକୁ ତୁମେ ଫଲୋ କରୁଥିବ। ଯଦି ବି କରୁନ, ଆଜି ଯାଅ, ଟାଇମ୍ ଟେବୁଲ୍ ଦେଖ କ'ଣ କ'ଣ କହିଛି, ଗୋଟେ ଟାଇମ୍ ଟେବୁଲ୍ ବନାଅ ଛୋଟଟେ, ଯେତିକି ତୁମେ କରିପାରିବ, ବେଶୀ ନୁହେଁ। ଟାଇମ୍ ଟେବୁଲ୍ ବନାଅ, ଷ୍ଟାର୍ଟ କର। କିଛି କିଛି ବି ଲେଟ୍ ହେଇନି। ଓକେ, ଜମା ବି ଭାବନି କି ମୁଁ ବହୁତ ଲେଟ୍ ହେଇଗଲିଣି। କେହି କେବେ ବି ଲେଟ୍ ହୁଅନ୍ତିନି। ଯେବେ ତୁମେ ଉଠିବ, ତୁମ ପାଇଁ ସେବେ ସକାଳ ଷ୍ଟାର୍ଟ ହେଲା, ଯେମିତି କୁହନ୍ତି ନା। ତ ଯେବେ ତୁମେ ବୁଝିଲ, ଯେବେ ତୁମେ ଭାବୁଛ କି ହଁ, ମୁଁ ଆଜିଠାରୁ ପଢ଼ିବି, ଏବେଠାରୁ ପଢ଼ିବି, ବାସ୍ ଟାଇମ୍ ଟେବୁଲ୍ ବନାଅ, ଷ୍ଟାର୍ଟ କର। ତୁମ ହାତରେ ଯେତିକି ବି ଟାଇମ୍ ଅଛି, କାହିଁକିନା ଯେଉଁ ଟାଇମ୍ ଯାଇସାରିଲାଣି ତାକୁ ଆଉ ଚେଞ୍ଜ କରିହେବନି କେବେ ବି। ତା କଥା ଭାବିକି ଯେତିକି ଟାଇମ୍ ଅଛି ତାକୁ ବର୍ବାଦ କରିବାର କିଛି ରିଜନ୍ ନାହିଁ। ଓକେ, ସୋ ଷ୍ଟାର୍ଟ କରିବା ଡିଫରେନ୍ସିଆଲ ଇକ୍ୱେସନ୍। ବାକି ସବୁ ଇଣ୍ଟିଗ୍ରେସନ୍ ବଗେରାର ମୁଁ one shot video, previous year question ସବୁ ଅପଲୋଡ଼ କରିସାରିଛି। ପ୍ଲେ ଲିଷ୍ଟରେ ଯାଇକି ତୁମେ ଦେଖ, ବହୁତ ସାରା ଜିନିଷ ତୁମ ପାଇଁ ପେଣ୍ଡିଂ ହେଇକି ଅଛି ପଢ଼ିବା ପାଇଁକି, ପଢ଼। ଆଉ ଯେଉଁ ଛୋଟ ମୋଟ ରହିଲା, ପ୍ରୋବାବିଲିଟି ଏଇସବୁ ଅଛି, ସେଗୁଡ଼ା ଧୀରେ ଧୀରେ 2-3 ଡେଜ୍ ଭିତରେ ପଳେଇ ଆସିବ। ଓକେ, ଅଲମୋଷ୍ଟ 80-90% ଚାପ୍ଟର୍ସର ମୁଁ PYQ ଆଉ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କରିସାରିଛି ତୁମ ପାଇଁକି। ଚଲ ଦେଖିବା ଏବେ ଡିଫରେନ୍ସିଆଲ ଇକ୍ୱେସନ୍। ଫାର୍ଷ୍ଟ ଟିକେ ବୁଝିବା କି ଡିଫରେନ୍ସିଆଲ ଇକ୍ୱେସନ୍ ଆକ୍ଚୁଆଲି କ'ଣ। ଆଚ୍ଛା ଦେଖ, ତୁମେ ଇକ୍ୱେସନ୍ ବୁଝିଛ କି ଇକ୍ୱେସନ୍ କ'ଣ? ଇକ୍ୱେସନ୍ କ'ଣ? ଯେମିତିକି ମୁଁ ଏଇଠି ଗୋଟେ ଇକ୍ୱେସନ୍ ଲେଖିଛି, x plus y is equals to 5, x square minus 3x plus 5 is equals to 0। ଏଇଟା ଗୋଟେ ଇକ୍ୱେସନ୍। ଇଏ ଇକ୍ୱେସନ୍ କ'ଣ ନା ଯେଉଁଥିରେ କି which involves only dependent and independent variable। ଏଥିରେ ଏକ୍ସ ଅଛି ଆଉ ୱାଇ ଅଛି। ଏକ୍ସ ହେବ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ୱାଇ ହେବ ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, କାହିଁକିନା ୱାଇ ହେଉଛି ଏକ୍ସ ଉପରେ ଡିପେଣ୍ଡେଣ୍ଟ। ଏକ୍ସ ଚେଞ୍ଜ ହେଲେ ୱାଇ ଚେଞ୍ଜ ହେଇଯିବ। ସେଥିପାଇଁ ୱାଇ ହେଲା ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ଏକ୍ସ ହେଲା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ତ ଯେଉଁ ଇକ୍ୱେସନ୍ରେ ଖାଲି ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଇନଭଲ୍ଭ ଥାନ୍ତି, ତାଙ୍କୁ ଆମେ ନର୍ମାଲ ଇକ୍ୱେସନ୍ କହୁ। ତାହେଲେ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ? କିଛି ନାହିଁ, differential equation involves variable as well as derivative of variable। ତ ସେମିତି ଇକ୍ୱେସନ୍ ଯେଉଁଥିରେ ଭ୍ୟାରିଏବଲ୍ ତ ଥିବ ହିଁ, ଏକ୍ସ ଥିବ, ୱାଇ ଥିବ, ତା ସହିତ ସେ ଭ୍ୟାରିଏବଲ୍ର ଡେରିଭେଟିଭ୍ ବି ଥିବ ସେଥିରେ, ତାକୁ ଆମେ କହିବା differential equation। Derivative of dependent variable with respect to independent variable, ମାନେ ୱାଇର derivative with respect to x, dy by dx କହୁଛ ନା ତମେ। ତ ୱାଇ ହେଲା ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ତ derivative of dependent variable with respect to x ମାନେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ତ ବେସିକାଲି ଯେଉଁ ଇକ୍ୱେସନ୍ରେ ଭ୍ୟାରିଏବଲ୍ ସହିତ ତାଙ୍କ ଡେରିଭେଟିଭ୍ ଇନଭଲ୍ଭ ଥିବ, ତାକୁ ଆମେ କହିବା ଡିଫରେନ୍ସିଆଲ ଇକ୍ୱେସନ୍। କ୍ଲିୟର ହେଲା ଡେଫିନେସନ୍? Okay, next. ତାପରେ ଆସେ କି ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ଆଉ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍, ଆ ଭିତରେ କ'ଣ ଡିଫରେନ୍ସ? ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ହେଲା involves derivative of dependent variable with respect to only one independent variable। ମାନେ ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ଯେଉଁଟାକି ଆମ ସିଲାବସ୍ରେ ଅଛି, ଯେଉଁଟାକି ଆମେ ପଢ଼ୁଛେ, ମାନେ ଯଦି dy by dx ଅଛି, ତ ଯାହା ବି ଥିବ ଖାଲି ୱାଇର derivative with respect to x A term ହିଁ ଥିବ। ନାହିଁ କି dy by dx, dy by dz, dy by dt, ସେଗୁଡ଼ା ନଥିବ। ସିଏ ଥିଲେ ତାକୁ କହିବା partial differential equation, involves derivative of dependent variable with respect to more than one independent variable। ମାନେ dy by dx ବି ଥିବ ଇକ୍ୱେସନ୍ରେ, dy by dt ବି ଥିବ, ମାନେ ୱାଇକୁ ଟି ରେସ୍ପେକ୍ଟରେ ବି ଡେରିଭେଟିଭ୍ କରାହେଇଥିବ, ୱାଇକୁ ଏକ୍ସ ରେସ୍ପେକ୍ଟରେ ବି ଡେରିଭେଟିଭ୍ କରାହେଇଥିବ, ଆଉ ସେ ବୋଥ୍ ଇକ୍ୱେସନ୍ରେ ଇନଭଲ୍ଭ ହୁଏ, ତାକୁ ଆମେ କହିବା ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍, ଯେଉଁଟା ଆମ ସିଲାବସ୍ରେ ନାହିଁ। ଏଇଟା କହିବାର ରିଜନ୍ କି ଯେଉଁଠି କୋଶ୍ଚିନ୍ରେ କି କେଉଁଠି ବୁକ୍ରେ ଯଦି ତୁମେ ପଢ଼ୁଛ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍, ତା ମାନେ ତୁମ ମାଇଣ୍ଡରେ ରହିବା ଦରକାର କି ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ର ମାନେ କ'ଣ। କ୍ଲିୟର ହେଲା? ଯିବା। ଓକେ, ସେଇ ସବୁ ଆମ କାମର ନଥିଲା, ବଟ୍ ବୁଝିବା ଦରକାର। ନ ବୁଝିଲେ ତୁମେ ବାକି ଜିନିଷ ବୁଝିପାରିବନି। Now comes to order of differential equation. 2 marks question ଆସିବ, ବହୁତ ଆଟେଣ୍ଟିଭଲି ଶୁଣ। ଅର୍ଡ଼ର ଆଉ ଡିଗ୍ରୀ ଇଏ କ'ଣ, ତାକୁ କେମିତି ତୁମେ ସଲ୍ଭ କରିବ। ଠିକ୍ ଅଛି, ବହୁତ ସିମ୍ପଲ୍ ଜିନିଷ। 1 ମାର୍କ କି 2 ମାର୍କସର କ୍ୱେଶ୍ଚିନ୍ ଆସିବ। ଅର୍ଡ଼ର ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ? ଅର୍ଡ଼ର ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ ହେଲା order of highest order derivative of dependent variable with respect to independent variable present in the equation. Basic ମାନେ ଯଦି ମୁଁ କହିବି, ତାହେଲେ ଅର୍ଡ଼ର ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି order of highest order derivative present in the equation. ତମେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍, ଏଇଠି ଏକ୍ଜାମ୍ପଲ୍ ମୁଁ ଦେଇଛି, ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ସବୁ ଲେଖୁଛ, ସେଥିରେ ଯେତେ ସାରା ଡେରିଭେଟିଭ୍ ଅଛି, dy by dx, d square y by dx square, d cube y by dx cube, first order derivative, second order derivative ସବୁ ଇନଭଲ୍ଭ ଅଛି। ତ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ଅଛି, ଯେଉଁଟା ବି ଥିବ, ତାର ଅର୍ଡ଼ର କେତେ, ସିଏ ହେଇଯିବ ପୁରା ଡିଫରେନ୍ସିଆଲ ଇକ୍ୱେସନ୍ର order. First example, dy by dx is equals to e to the power x. ଏଠି ଗୋଟେ ହିଁ ଡେରିଭେଟିଭ୍ ଅଛି, dy by dx, R order କ'ଣ? First order derivative. Second equation ଦେଖ, d square y by dx square plus dy by dx ର whole square plus y is equals to 0. ଏଠି ଅର୍ଡ଼ର କ'ଣ ହେବ? ହାଇଏଷ୍ଟ ଅର୍ଡ଼ର କିଏ ଅଛି ନା d square, second order derivative ଅଛି, ତାର ଅର୍ଡ଼ର କେତେ? 2। ତ ସେ ପୁରା ଇକ୍ୱେସନ୍ର, ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେଇଯିବ। ତ ଏଠି ସେମିତି ଅର୍ଡ଼ର କ'ଣ ହେବ? 3। ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଯେଉଁଟା ବି ଥିବ ଇକ୍ୱେସନ୍ରେ, ତାର ଯେତିକି ଅର୍ଡ଼ର ଥିବ, ସେଇଟା ପୁରା ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେଇଯିବ। ଅର୍ଡ଼ର କ୍ଲିୟର ହେଲା? Now comes to degree of differential equation. Degree କ'ଣ? ସିମ୍ପଲ୍, ଯେମିତି ତୁମେ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଦେଖିଲ ଇକ୍ୱେସନ୍ରେ, ତ ଯେଉଁଟା ବି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ, ତାର ପାୱାର କ'ଣ ଅଛି, ସିଏ ପାୱାର ହେଇଯିବ ପୁରା ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ। ଯେମିତିକି ଏ ଇକ୍ୱେସନ୍ରେ ଦେଖ, ଏଠି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କିଏ ପ୍ରେଜେଣ୍ଟ ଅଛି? ଏଇଟା d cube y by dx cube। ତାର ପାୱାର କ'ଣ? ଆର ପାୱାର 1, ତା ମାନେ ଡିଗ୍ରୀ ହେଇଯିବ 1। ଅର୍ଡ଼ର ହେଇଯିବ 3 ବା ଡିଗ୍ରୀ ହେଇଯିବ 1। ଡିଗ୍ରୀ ମାନେ ବି ସେଇଟା ବୁଝିବନି କି ହାଇଏଷ୍ଟ ଡିଗ୍ରୀ ଯେଉଁଟାକି ହାଇଏଷ୍ଟ ସ୍କୋୟାର ଥିବ ନା, ଯେଉଁଟା ହାଇଏଷ୍ଟ ଅର୍ଡ଼ର ଥିବ ଡେରିଭେଟିଭ୍, ତାର ଡିଗ୍ରୀ କ'ଣ, ତାର ପାୱାର କ'ଣ, ସିଏ ହେଇଯିବ ପୁରା ଡିଫରେନ୍ସିଆଲ ଇକ୍ୱେସନ୍ର ପାୱାର। ବୁଝିହେଲା? ଆଉ ଡିଗ୍ରୀ ଅଲୱେଜ୍ ପଜିଟିଭ୍ ଇଣ୍ଟିଜର ହେବ, ମନେ ରଖ, positive integer, positive integer degree। କେବେ ବି -1/2, 1/2, 5/3 ଏମିତି କେବେ ବି ଡିଗ୍ରୀ ହେବ ନାହିଁ, କି -2 କେବେ ବି ହେବନି। ଅଲୱେଜ୍ ପଜିଟିଭ୍ ହେବ ଆଉ ଇଣ୍ଟିଜର ହେବ। ତ ଯେବେ ବି ତୁମକୁ ଇକ୍ୱେସନ୍ରେ କେଉଁଠି ଗୋଟେ ରୁଟ୍ ଦେଖାହେଉଥିବ, dy by d ଏକ୍ସର root plus y is equals to x, ଏ ରୁଟ୍କୁ ଆଗ ହଟେଇବ। ରୁଟ୍କୁ ହଟେଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସ୍କୋୟାର କରିବାକୁ ପଡ଼ିବ। ତ ରୁଟ୍କୁ ହଟେଇବ, ନହେଲେ ଫ୍ରାକ୍ସନ୍କୁ ଇଣ୍ଟିଜର କରିବ, ତାପରେ ଦେଖିବ କି ତାର ଡିଗ୍ରୀ କେତେ ଆସୁଛି। ସେଇଟା ହେଇଯିବ degree of the differential equation. ଆଉ ଗୋଟେ କଣ୍ଡିସନ୍ ହେଲା, equation should be a polynomial equation in derivative. ଗୋଟେ ପଲିନୋମିଆଲ ଇକ୍ୱେସନ୍ ହେଇଥିବା ଦରକାର। କ'ଣ ପଲିନୋମିଆଲ ଇକ୍ୱେସନ୍? ତାର ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଖିବା, ନହେଲେ ବୁଝି ହେବନି ପଲିନୋମିଆଲ ଇକ୍ୱେସନ୍ କ'ଣ। ପଲିନୋମିଆଲ ଇକ୍ୱେସନ୍ ହେଉଛି ଏଇଟା ଗୋଟେ example. This is not a polynomial equation of first order, sorry, polynomial equation in derivative. ଦେଖ, ଏଇଟା ଯେଉଁ ୱାଇ ଟ୍ରିପଲ୍ ଡଟ୍ ଦିଆହେଇଛି, ମାନେ ହେଉଛି ଥ୍ରୀ ଅର୍ଡ଼ର ଥ୍ରୀର ଡେରିଭେଟିଭ୍, ମାନେ d cube y by d x cube, ତାପରେ ହେଲା ୱାଇ ସ୍କୋୟାର, ତାପରେ ହେଲା e to the power y dash। Y dash ମାନେ derivative d y by d x। ତ ଇ ର ପାୱାରରେ ରହିଛି, ତା ମାନେ ଏଇଟା ଗୋଟେ ପଲିନୋମିଆଲ ନୁହେଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ସରି, ଆଉ ଏକ୍ଜାମ୍ପଲ୍ ମୁଁ ଦେଇନି। ତ ପଲିନୋମିଆଲ ମାନେ ବୁଝିପାରିଲ? ଯଦି ଏମିତି ଥିବ ସାଇନ୍ ଭିତରେ କି ଗୋଟେ sine d y by d x, sine x ଯେମିତି ଥାଏ ନା, sine x, sine y, sine d y by d x, ତାମାନେ ସେଇଟା ବି ଗୋଟେ ପଲିନୋମିଆଲ କ'ଣ ହେବ? ପଲିନୋମିଆଲ ଇକ୍ୱେସନ୍ ହେବ ନାହିଁ। ତ ତାର ତୁମେ ଡିଗ୍ରୀ ଡିଫାଇନ୍ କରିପାରିବ ନାହିଁ। ବୁଝିହେଲା? ତ ଯଦି ଏଇଟା ଗୋଟେ ପଲିନୋମିଆଲ ଇନ୍ ଡେରିଭେଟିଭ୍ ନ ହେଇଥିବ, ତାହେଲେ ତାର ଡିଗ୍ରୀ ଡିଫାଇନ୍ ହେଇପାରିବ ନାହିଁ। ଦୁଇଟା ଏକ୍ଜାମ୍ପଲ୍ ଦେଲି କି ଟ୍ରିଗ୍ନୋମେଟ୍ରି ଭିତରେ ଥିବ sine dy by dx, ନହେଲେ ଇର ପାୱାରରେ ଥିବ, ସେଗୁଡ଼ାର ଡିଗ୍ରୀ ଆମେ ଡିଫାଇନ୍ କରିପାରିବା ନାହିଁ, ମାନେ ସେ ଇକ୍ୱେସନ୍ର ଡିଗ୍ରୀ ଡିଫାଇନ୍ ହେଇପାରିବ ନାହିଁ। ଅର୍ଡ଼ର ବାହାରି ପାରିବ, ଡିଗ୍ରୀ ବାହାରି ପାରିବନି। କ୍ଲିୟର ହେଇଗଲା? ଅର୍ଡ଼ର କ୍ଲିୟର ହେଇଗଲା, ଡିଗ୍ରୀ କ୍ଲିୟର ହେଇଗଲା, ବାସ୍ ସରିଲା। ଏବେ ଦେଖିବା solution of differential equation. Normal ଇକ୍ୱେସନ୍ର solution କଲାବେଳେ ତୁମେ କ'ଣ କର? ନର୍ମାଲ ଇକ୍ୱେସନ୍ର ସଲ୍ୟୁସନ୍ କଲାବେଳେ ଆମେ କ'ଣ କରୁ? ଆମେ ଯେମିତିକି ଏଇଟା ଦେଖ, ଏଇ ସଲ୍ୟୁସନ୍ ମାନେ କ'ଣ? ତୁମେ ଏଠୁ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ କର, ଯେଉଁ ଭ୍ୟାଲ୍ୟୁ ପାଇଁକି ଇକ୍ୱେସନ୍ ସାଟିସ୍ଫାଇ କରିବ। ବଟ୍ ଯେତେବେଳେ ଡିଫରେନ୍ସିଆଲ ଇକ୍ୱେସନ୍ର ସଲ୍ୟୁସନ୍ ପଚରା ହୁଏ, ସେତେବେଳେ ଆମେ କ'ଣ କରୁ ନା ଆମେ ଫଙ୍କସନ୍ ଅଫ୍ ୱାଇ ଫାଇଣ୍ଡ କରୁ, ଯେଉଁଟାକି ସାଟିସ୍ଫାଇ କରିବ ଡିଫରେନ୍ସିଆଲ ଇକ୍ୱେସନ୍କୁ। ଫଙ୍କସନ୍ ଅଫ୍ ୱାଇ ମାନେ y is equals to f of x ନା? ତ ଆମେ ୱାଇର ଭ୍ୟାଲ୍ୟୁକୁ ଫାଇଣ୍ଡ କରୁ, ୱାଇ ଯେଉଁଟା ଫଙ୍କସନ୍ ଅଫ୍ ଏକ୍ସ ହେବ ତାର ଭ୍ୟାଲ୍ୟୁ ଫାଇଣ୍ଡ କରୁ, ତାକି ତାକୁ ଏଠି ପୁଟ୍ କଲେ ସିଏ ସାଟିସ୍ଫାଇ କରିବ। ତାମାନେ ଆମର ଡିଫରେନ୍ସିଆଲ ଇକ୍ୱେସନ୍ର ସଲ୍ୟୁସନ୍ ସବୁବେଳେ କେଉଁ ଫର୍ମାଟ୍ରେ ଆସିବ? Y is equals to ଗୋଟେ function of x plus c। C କାହିଁକି ନା କନଷ୍ଟାଣ୍ଟ ଅଫ୍ ସଲ୍ୟୁସନ୍ ରହିବା ଦରକାର। ଇଣ୍ଟିଗ୍ରେସନ୍ରୁ ତୁମେ ଜାଣିଛ କି ଇଣ୍ଟିଗ୍ରେସନ୍ରେ କନଷ୍ଟାଣ୍ଟ ରହେ, ସେଥିପାଇଁ। ଏବେ ଆସିଲା କି ସଲ୍ୟୁସନ୍ ଦୁଇଟା ଟାଇପ୍ର, ଗୋଟେ ହେଲା ଜେନେରାଲ ସଲ୍ୟୁସନ୍, ଗୋଟେ ହେଲା particular solution. General solution, solution which contains as many arbitrary constant as order of differential equation is called general solution. General solution ମାନେ କି କନଷ୍ଟାଣ୍ଟ ସେଥିରେ ଥିବ। ମୁଁ ଜେନେରାଲ ସଲ୍ୟୁସନ୍ ବାହାର କଲି y is equals to x square plus c। ତ ଯଦି ଆର୍ବିଟ୍ରାରୀ କନଷ୍ଟାଣ୍ଟ ପ୍ରେଜେଣ୍ଟ ଅଛି ସଲ୍ୟୁସନ୍ରେ, ତା ମାନେ ଏଇଟା ଗୋଟେ ଜେନେରାଲ ସଲ୍ୟୁସନ୍। ଆଉ କନଷ୍ଟାଣ୍ଟ ବି କେତେଟା ରହିବ? ଯେତେ ଅର୍ଡ଼ରର ସେ ଡିଫରେନ୍ସିଆଲ ଇକ୍ୱେସନ୍। ଯଦି ଡିଫରେନ୍ସିଆଲ ଇକ୍ୱେସନ୍ ଅର୍ଡ଼ର 2, ତାମାନେ କନଷ୍ଟାଣ୍ଟ ବି ତୁମର ଦୁଇଟା ଆସିବ, c1 plus c2। ତୁମେ ସଲ୍ଭ କଲାବେଳେ ତୁମର ଅଟୋମେଟିକ୍ ଆସିବ। ଆଉ ପର୍ଟିକୁଲାର ସଲ୍ୟୁସନ୍ କ'ଣ? Solution which contains no arbitrary constant, କିଛି ବି କନଷ୍ଟାଣ୍ଟ ଟର୍ମ ନଥିବ, ଆର୍ବିଟ୍ରାରୀ କନଷ୍ଟାଣ୍ଟ ନଥିବ, ଦେନ୍ ଓନ୍ଲି ସେଇଟା ଗୋଟେ ହେଇଯିବ ପର୍ଟିକୁଲାର ସଲ୍ୟୁସନ୍। ମାନେ ସବୁଯାକ କନଷ୍ଟାଣ୍ଟର ଭ୍ୟାଲ୍ୟୁ ବାହାରି ପଡ଼ିଥିବ, ଏମିତି ଏ ବି ସି ଏମିତି କିଛି ନଥିବ। That is particular solution. Clear ହେଲା? ତାପରେ ଦେଖିବା methods of solving of first order first degree differential equation. ଆମ ସିଲାବସ୍ରେ ଖାଲି first order first degree differential ଇକ୍ୱେସନ୍ର ହିଁ ସଲ୍ୟୁସନ୍ ଅଛି। ତ ଆର ସଲ୍ୟୁସନ୍ କରିବା ପାଇଁ କି ଆମେ ତିନିଟା ମେଥଡ଼, ଆମେ ବୁକ୍ ହିସାବରେ ଆମେ ତିନିଟା ମେଥଡ଼ ୟୁଜ୍ କରୁଛେ। ଗୋଟେ ହେଲା ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼, ଗୋଟେ ହେଲା ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍, ଆଉ ଗୋଟେ ହେଲା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ତ ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ତାପରେ ଦେଖିବା। କିଛି ନାହିଁ, ନାଁରୁ ହିଁ ଜଣାପଡ଼ୁଛି ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ ମାନେ ଯେଉଁ ଭ୍ୟାରିଏବଲ୍ ଥିବ, କ'ଣ କ'ଣ ଭ୍ୟାରିଏବଲ୍, ୱାଇ ହେବ, ଏକ୍ସ ହେବ, ତ ତାକୁ ସେପାରେଟ୍ କରିଦିଅ। ୱାଇକୁ ଗୋଟେ, ଯେତେ ସାରା ୱାଇ ଅଛି ଗୋଟେ ସାଇଡ଼କୁ ନେଇ ଆସ, ଯେତେ ସାରା ଏକ୍ସ ଅଛି ଗୋଟେ ସାଇଡ଼କୁ ନେଇଯାଅ, ତାପରେ ଇଣ୍ଟିଗ୍ରେଟ୍ କରିଦିଅ, କାମ ଖତମ। ଯେମିତିକି dy by dx ଦେଇଥିଲା function of f of x y ହେଲା, ଏକ୍ସ ଆଉ ୱାଇର ଫଙ୍କସନ୍ ଦୁଇଟା ମିଶେଇକି ଦେଇଛି। ଫାର୍ଷ୍ଟ ଟ୍ରାଏ କରିବ କି ଏକ୍ସର ଫଙ୍କସନ୍ ଆଉ ୱାଇର ଫଙ୍କସନ୍କୁ ଅଲଗା ଅଲଗା କରିବା ପାଇଁ, କି ଅଲଗା ଅଲଗା ହେଇପାରୁଛି କି, ଏମିତି ମଲ୍ଟିପ୍ଲାଏ କରିକି ଲେଖି ହେଉଛି କି? ଯଦି ହେଉଥିବ ତାହେଲେ ସେଇଟା ଭ୍ୟାରିଏବଲ୍ ସେପାରେବଲ୍ରେ ହେଇପାରିବ। ଫର୍ ଏନ୍ ଏକ୍ଜାମ୍ପଲ୍ କି ଦେଇଛି କି dy by dx is equals to 2 x square y। ତ ଇଏ ଆରାମସେ ଭ୍ୟାରିଏବଲ୍ ସେପାରେବଲ୍ରେ ସଲ୍ଭ ହେଇପାରିବ, କାହିଁକିନା ଯେଉଁ ଫଙ୍କସନ୍ ଅଫ୍ ଏକ୍ସ ୱାଇ ଦେଇଛି ତାକୁ ତ ତୁମେ ଆରାମସେ ମଲ୍ଟିପ୍ଲାଏ କରିକି ଲେଖିପାରିବ, ଟୁ ଏକ୍ସ ସ୍କୋୟାରକୁ ଅଲଗା ଇଣ୍ଟୁ ୱାଇ ଅଲଗା। ବୁଝି ହେଉଛି କି ନାହିଁ? ଅଲଗା କରି ଲେଖିଲେ କ'ଣ ହେବ ନା ତୁମେ ଗୋଟେ ସାଇଡ଼କୁ ଆଣିବ। ଦେଖ, ଡି ୱାଇ ରହିଲା, ଡି ୱାଇ ପାଖକୁ ୱାଇକୁ ନେଇ ଆସ ଆଉ ଏକ୍ସ ପାଖକୁ ଡି ଏକ୍ସକୁ ନେଇଯାଅ। ତ ସବୁ ଏକ୍ସ ଗୋଟେ ସାଇଡ଼୍ରେ, ସବୁ ୱାଇ ଗୋଟେ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କରିଦିଅ, ତାପରେ ତୁମକୁ ମିଳିଯିବ ଆନ୍ସର୍। ଗୋଟେ ଏକ୍ଜାମ୍ପଲ୍ ଦେଖ, dy by dx ଏଇଟା ଦେଇଛି। ତ ମୁଁ ଫାର୍ଷ୍ଟ କ'ଣ କଲି ନା ୱାଇକୁ ଏପଟେ ରଖିଲି, ଡି ୱାଇକୁ ଏପଟେ ରଖିଲି, ଏଇ ଯେଉଁ ଟୁ ମାଇନସ୍ ୱାଇ ସେପଟକୁ ନେଇଗଲି, ହେଇଗଲା ଏଇଟା। ଆଉ ଡି ଏକ୍ସକୁ ସେପଟକୁ ନେଇଗଲି, ଏଇଟା ଅଛି ଏକ୍ସ ପ୍ଲସ୍ ୱାନ୍ ଡି ଏକ୍ସ। ତାମାନେ ଗୋଟେ ସାଇଡ଼୍ରେ ୱାଇ, ଗୋଟେ ସାଇଡ଼୍ରେ ଏକ୍ସ। ତାପରେ ବୋଥ୍ ସାଇଡ଼୍ ଇଣ୍ଟିଗ୍ରେସନ୍ କରିଦେଲି, ଏପଟ ସାଇଡ଼୍କୁ ୱାଇ ରେସ୍ପେକ୍ଟରେ, ଏପଟ ସାଇଡ଼୍କୁ ଏକ୍ସ ରେସ୍ପେକ୍ଟରେ ଇଣ୍ଟିଗ୍ରେସନ୍ କରିଦେଲି, ଆନ୍ସର୍ ବାହାରିଗଲା। ଯେଉଁଟା ବାହାରିଲା ସେଇଟା ହେବ solution of the differential equation. ବୁଝିଲା? ଭ୍ୟାରିଏବଲ୍ ସେପାରେବଲ୍ ଖାଲି ଯେଉଁଟା ଅଲଗା କରି ହେଉଥିବ ସେଇଟା ହେବ ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼। ତାପରେ ଦେଖିବା next method, Homogeneous differential equation. ତ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ବୁଝିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କି ହୋମୋଜିନିୟସ୍ ଫଙ୍କସନ୍ କ'ଣ। ହୋମୋଜିନିୟସ୍ ଫଙ୍କସନ୍ ତ ଏବେ ଆମେ ଦେଖିବା କି ଗୋଟେ ଫଙ୍କସନ୍ କ'ଣ ହେଇଥିଲେ ସେଇଟା ଗୋଟେ ହୋମୋଜିନିୟସ୍ ଫଙ୍କସନ୍ ହେବ। ଓକେ, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଫାର୍ଷ୍ଟ ମୁଁ ଡେଫିନେସନ୍ କହିଦେଉଛି, ତାପରେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଗୋଟେ ଫଙ୍କସନ୍ ଅଛି ଏଫ୍ ଅଫ୍ ଏକ୍ସ ୱାଇ, ମାନେ ଗୋଟେ ଫଙ୍କସନ୍ ଯେଉଁଥିରେ ଏକ୍ସ ଆଉ ୱାଇ ବୋଥ୍ ଭ୍ୟାରିଏବଲ୍ ଅଛନ୍ତି, ହେଲା, ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ବୋଥ୍ ଅଛନ୍ତି। ତ ତୁମେ କ'ଣ କରିବ ନା ଏକ୍ସ ଆଉ ୱାଇକୁ ରିପ୍ଲେସ୍ କରିକି ଲାମ୍ଡା ଏକ୍ସ ଆଉ ଲାମ୍ଡା ୱାଇ ପୁଟ୍ କରିବ। ଠିକ୍ ଅଛି, କ'ଣ କଲ? ଯେଉଁଠି ଯେଉଁଠି ଏକ୍ସ ଆଉ ୱାଇ ଥିଲା ତାକୁ ରିପ୍ଲେସ୍ କରିକି lambda x lambda y। Lambda କ'ଣ? କିଛି ଗୋଟେ କନଷ୍ଟାଣ୍ଟ, ଏନି କନଷ୍ଟାଣ୍ଟ ହେଲା। ତୁମେ ଯଦି ପୁଟ୍ କରିବ ଆଉ ଦେଖିବ କି ଫାଇନାଲି ରେଜଲ୍ଟ ଏଇଟା ଆସୁଛି କି lambda to the power n f of x y। ମାନେ ଯେଉଁ ଲାମ୍ଡାକୁ ତୁମେ ପୁଟ୍ କରିଥିଲ ନା ଏକ୍ସ ଆଉ ୱାଇ ପ୍ଲେସ୍ରେ ଲାମ୍ଡା ଏକ୍ସ ଲାମ୍ଡା ୱାଇ, ତ ସେ ଫଙ୍କସନ୍ଟା ଏମିତି, ସେଥିରୁ ଲାମ୍ଡା ବାହାରି ଆସିଲା lambda to the power n, ମାନେ ଲାମ୍ଡା କି ଲାମ୍ଡା ସ୍କୋୟାର କି ଲାମ୍ଡା କ୍ୟୁବ୍ କିଛି ଗୋଟେ ପୁରା ଫଙ୍କସନ୍ରୁ ବାହାରି ଆସିଲା ଆଉ this into f of x y ଆସିଲା। ତା ମାନେ ମୁଁ କହିପାରିବି କି ଏଇ ଯେଉଁ ଫଙ୍କସନ୍ଟା ଏଫ୍ ଅଫ୍ ଏକ୍ସ ୱାଇ, ଏଇଟା ଗୋଟେ ହୋମୋଜିନିୟସ୍ ଫଙ୍କସନ୍। ଏଇଟା ଗୋଟେ ହୋମୋଜିନିୟସ୍ ଫଙ୍କସନ୍ ଅଫ୍ ଡିଗ୍ରୀ 9। ଠିକ୍ ଅଛି, homogeneous function of degree 9, sorry 9 କହୁଛି, ଅଫ୍ ଡିଗ୍ରୀ ଏନ୍, ଏନ୍ ଡିଗ୍ରୀର। ତ ଲାମ୍ଡା 1 ଥିଲେ degree n, degree 1, lambda sorry lambda to the power 2 ଥିଲେ ଡିଗ୍ରୀ 2, ଆଉ ଯଦି କିଛି ନଥିବ ଲାମ୍ଡା, ଲାମ୍ଡା କଟିଗଲା, ତ lambda to the power 0 ମାନେ ଡିଗ୍ରୀ 0ର ହୋମୋଜିନିୟସ୍ ଫଙ୍କସନ୍। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଓକେ, ଦେଖ, ସପୋଜ୍ ମୁଁ ଗୋଟେ ଫଙ୍କସନ୍ ନେଉଛି f of x y is equals to y square plus 2xy। ତ ଏ ଫଙ୍କସନ୍ଟା ହୋମୋଜିନିୟସ୍ ହେବ କି ନାହିଁ କେମିତି ଚେକ୍ କରିବା? କ'ଣ କହିଥିଲି? ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା? F of lambda x lambda y। So ଯେଉଁଠି ବି ତୁମକୁ ୱାଇ ଆଉ ଏକ୍ସ ଦେଖାଯାଉଛି ସେଇଠି ଆମେ lambda x lambda y put କରିବା। ତ ଏଇଟା ହେଇଯିବ ଲାମ୍ଡା ୱାଇର square plus 2 into lambda x, x ଥିଲା ତା ଜାଗାରେ ଲାମ୍ଡା ଏକ୍ସ, ୱାଇ ଥିଲା ତା ଜାଗାରେ ଲାମ୍ଡା ୱାଇ। ଏଇଟା ସଲ୍ଭ କଲେ ଲାମ୍ଡା ୱାଇର ସ୍କୋୟାର ମାନେ କ'ଣ? ଲାମ୍ଡା ସ୍କୋୟାର ଇଣ୍ଟୁ ୱାଇର ସ୍କୋୟାର ପ୍ଲସ୍ ଏଇଟା 2 lambda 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 square x y। ତ ଦେଖ, ପୁରା ଟର୍ମରୁ, ଦୁଇଟା ଯାକ ଟର୍ମରୁ ମୁଁ କ'ଣ କମନ୍ ନେଇପାରିବି? ଲାମ୍ଡା ସ୍କୋୟାରକୁ କମନ୍ ନେଇପାରିବି। ରହିଲା କ'ଣ ଭିତରେ? Y square plus 2 x y। କ'ଣ ଏଇଟା ତୁମର ଇନିସିଆଲ୍ ଫଙ୍କସନ୍ ଥିଲା କି? ୟେସ୍ ଥିଲା। ତାମାନେ ତୁମେ ୟାକୁ ଲେଖିପାରିବ lambda square f of x y। ତୁମେ ନେଇଥିଲ କ'ଣ? F of lambda x lambda y, ତୁମର ବାହାରିଲା କ'ଣ? Lambda square f of x y। ତାମାନେ ଏଇଟା କ'ଣ ହେଇଗଲା? ଯେହେତୁ ଏମିତି ହେଇଗଲା, ତାମାନେ ଆକୁ ମୁଁ କହିପାରିବି କି ଏଇ ଯେଉଁ ଫଙ୍କସନ୍ଟା ମୁଁ ନେଇଥିଲି, this function is a homogeneous function, this function is a homogeneous function of degree କେତେ? ଲାମ୍ଡାର ପାୱାର କ'ଣ? 2, ଅଫ୍ ଡିଗ୍ରୀ 2। ତ ଫାର୍ଷ୍ଟ ଏଇ ଜିନିଷଟା ବୁଝ କି ଗୋଟେ ଫଙ୍କସନ୍ ହୋମୋଜିନିୟସ୍ ହେବ କି ନାହିଁ, ତାପରେ ଆମେ ଡିଫରେନ୍ସିଆଲ୍ ଇକ୍ୱେସନ୍କୁ ଯିବା। ଆଚ୍ଛା, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖିଲେ କି ଏଇଟା ଗୋଟେ ଫଙ୍କସନ୍ ହୋମୋଜିନିୟସ୍ ହେଲା। ଗୋଟେ ହୋମୋଜିନିୟସ୍ ନ ହେଉଥିବା ଗୋଟେ ଫଙ୍କସନ୍ର ଏକ୍ଜାମ୍ପଲ୍ ନେବା। ଗୋଟେ ଫଙ୍କସନ୍ ଆସିଲା f of x y is equals to sin x plus sin y। ତ ଏଠି ଯଦି ତମେ ଚେକ୍ କରିବା ପାଇଁକି lambda x lambda y put କଲ, ତ କ'ଣ ହେବ? Sin lambda x plus sin lambda y। ତ କ'ଣ ଏଇଥିରୁ ତମେ ଲାମ୍ଡାକୁ ବାହାରକୁ ଆଣିପାରିବ? ତମେ ଏମିତି ଲେଖିପାରିବ lambda into sin x plus sin y? Is it possible? Sin lambda ଏକ୍ସରୁ ତମେ ଲାମ୍ଡା ଥୋଡ଼ି ବାହାରକୁ ଆଣିପାରିବ। It is not possible. ଏମିତି ପସିବଲ୍ ନୁହେଁ। ତାମାନେ ଏଇଟା କ'ଣ ହେଲା? ତମେ ତାକୁ ଏମିତି ଫର୍ମାଟ୍ରେ ଲେଖି ହିଁ ପାରିଲନି କି lambda into f of x y ଲେଖିପାରିଲ କି? ଲେଖିପାରିଲନି ନା। ତ ଯଦି ଏମିତି ନ ହେଇପାରୁଛି, ତାମାନେ ଏଇଟା ଗୋଟେ this is not a homogeneous function.
Not homogeneous. ଏଇଟା ଗୋଟେ ହୋମୋଜିନିୟସ୍ ଫଙ୍କସନ୍ ନୁହଁ। ବୁଝିହେଲା? ଫାର୍ଷ୍ଟ ଏତିକି କ୍ଲିୟର ହେଲା କି କେଉଁଟା ହୋମୋଜିନିୟସ୍ ଫଙ୍କସନ୍ ହେବ ଆଉ ହେବନି। ଆକୁ ଚେକ୍ କରିବାର ଆଉ ଗୋଟେ ବି ଅପସନ୍ ଅଛି। ଆଉ ଗୋଟେ ଅପସନ୍ ଅଛି କ'ଣ? ତ ସେ ଅପସନ୍ ହେଲା, ଦେଖ, ଆମ ପାଖରେ କ'ଣ ଥିଲା? ଏଫ୍ ଅଫ୍ ଏକ୍ସ ୱାଇ। ଆମେ ଷ୍ଟାର୍ଟିଂରେ କ'ଣ ଏକ୍ଜାମ୍ପଲ୍ ନେଇଥିଲେ? Y square plus two x y, y square plus two x y, okay. ତ ଆମେ କ'ଣ କରିବା? ଆମେ କିଛି କରିବାନି, ଆମେ ଏଥିରୁ କମନ୍ ନେବା। କ'ଣ କମନ୍ ନେବା? ସପୋଜ୍ ମୁଁ ଏକ୍ସ ସ୍କୋୟାରକୁ କମନ୍ ନେଉଛି, ତ ରହିବ କ'ଣ? Y square by x square plus y by x. ତ ମୁଁ ଆକୁ ଏମିତି କହିପାରିବି କି ଏଇଟା ହେଇଗଲା ଏକ୍ସ ସ୍କୋୟାର କମନ୍ ଗଲା ପରେ ଏଇଟା ଗୋଟେ ଫଙ୍କସନ୍ ଅଫ୍ ଫଙ୍କସନ୍, ସପୋଜ୍ କିଛି ଗୋଟେ ନେମ୍ ଦେଇଦେଉଛି h of y by x। ତ ଯଦି ଏମିତି ହେବ, ଦେନ୍ ଅଲସୋ ଆମେ କହିପାରିବା କି ଏ ଫଙ୍କସନ୍ଟା ଗୋଟେ ହୋମୋଜିନିୟସ୍ ଫଙ୍କସନ୍ ହେବ ଅଫ୍ ଡିଗ୍ରୀ କ'ଣ? ଅଫ୍ ଡିଗ୍ରୀ 2। ଠିକ୍ ଅଛି। ତ ଫାର୍ଷ୍ଟ ଏଇ ଜିନିଷଟା କ୍ଲିୟର ହେଲା କି କେଉଁ ଫଙ୍କସନ୍ଟା ହୋମୋଜିନିୟସ୍ ହେବ କି ନାହିଁ। ଏବେ ଆସ କି ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ ହୋମୋଜିନିୟସ୍ ହେବ କି ନାହିଁ କେମିତି ଚେକ୍ କରିବା। ତ ଡିଫରେନ୍ସିଆଲ୍ ଇକ୍ୱେସନ୍ ହୋମୋଜିନିୟସ୍ ହେବ କି ନାହିଁ, how to check, କେମିତି ଚେକ୍ କରିବା ଦେଖ। ତ ସପୋଜ ଡିଫରେନ୍ସିଆଲ୍ ଫଙ୍କସନ୍ଟା ଏଇ ଫର୍ମାଟ୍ରେ ଅଛି, dy by dx is equals to f of x y। ତ ଆକୁ ଚେକ୍ କରିବାର we ହେଲା, ଯେମିତି ମୁଁ ସେଠି ଏକ୍ସ କମନ୍ ନେଲି, ତୁମେ ସେମିତି କ'ଣ କରିବ? Dy by dx is equals to, ଏଠୁ ତୁମେ ଏକ୍ସର ପାୱାର କିଛି ଗୋଟେ କମନ୍ ନେଇଯିବ। ସପୋଜ ଏକ୍ସର ପାୱାର ଏନ୍ ମୁଁ କମନ୍ ନେଲି। ତ ଏମିତି କମନ୍ ନେବ ଯେମିତି ଫଙ୍କସନ୍ଟା କେଉଁଥିରେ କନଭର୍ଟ ହେଇଯାଉଥିବ? ଫଙ୍କସନ୍ଟା ଏକ୍ସ ବାଇ ୱାଇରେ କନଭର୍ଟ ହେଇଯାଉଥିବ। ମାନେ ଏଇଟା ଏଫ୍ ଅଫ୍ ଏକ୍ସ ୱାଇ ଥିଲା, ତୁମେ x to the power n common ନେଇଗଲ। ତ କମନ୍ ନେଲା ପରେ ତାମାନେ ଏଇଟା ଗୋଟେ ରହିଯାଉଥିବ ଯେମିତି g of y by x, କାହିଁକିନା ଏକ୍ସ କମନ୍ ନେଇ ଆସିଲ ନା, ତ ୱାଇ ବାଇ ଏକ୍ସ। ତ ଯଦି ଏମିତି ହେଇପାରୁଥିବ, ଆଉ ଏଇ ଯେଉଁ x to the power n, ଏଇ ଏନ୍ର ଭ୍ୟାଲୁ କେତେ ହେଇଥିବ? ଡିଗ୍ରୀ କେତେ ହେଇଥିବ? ଡିଗ୍ରୀ ଜିରୋ ହେବା ଦରକାର, ଡିଗ୍ରୀ ଜିରୋ ହେବା ଦରକାର। ଦେନ୍ ଓନ୍ଲି ଆମେ ଏ ଡିଫରେନ୍ସିଆଲ୍ ଇକ୍ୱେସନ୍କୁ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ କହିବା। Then differential equation is homogeneous. ବୁଝିହେଲା? ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ତ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଏମିତି ଦେଇଛି କି dy by dx is equals to x plus 2y divided by x minus y। ଏଟାକୁ ଆମେ ଫାର୍ଷ୍ଟ ଚେକ୍ କରିବା କି ଏଇଟା ଗୋଟେ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେବ କି ନାହିଁ। ଠିକ୍ ଅଛି। ତ ଆମ ପାଖରେ ଦୁଇଟା ଅପସନ୍ ଆମେ ଶିଖିଛେ। ଗୋଟେ ଅପସନ୍ ହେଲା କି ଫଙ୍କସନ୍କୁ ନେଇଯାଅ। ଫଙ୍କସନ୍ଟା କ'ଣ ଥିଲା? ଏଫ୍ ଅଫ୍ ଏକ୍ସ ୱାଇ। ଏଥିରେ ଫଙ୍କସନ୍ ହେଲା x plus 2y divided by x minus y। ଆଉ ଏଥିରେ ଆମେ କ'ଣ ନେଇକି ଚେକ୍ କରିବା? ଲାମ୍ଡା ଏକ୍ସ ଲାମ୍ଡା ୱାଇ ନେଇକି ଚେକ୍ କରିବା। ଆଉ ଡିଗ୍ରୀ କେତେ ଆସିବା ଦରକାର? ଜିରୋ। ତ ଲାମ୍ଡା ଏକ୍ସ ପୁଟ୍ କର, lambda x plus two lambda y divided by lambda x minus lambda y। ତ ପୁଟ୍ କଲା ପରେ ଦେଖ, ସବୁଠୁ ଉପରୁ ବି ଲାମ୍ଡା କମନ୍ ପଳେଇବ, x plus two y, and ତଳୁ ବି ଲାମ୍ଡା କମନ୍ ପଳେଇବ, ରହିବ ଏକ୍ସ ମାଇନସ୍ ୱାଇ। ତ ଏଠି ଲାମ୍ଡାର ପାୱାର କେତେ ଆସିଲା? ଲାମ୍ଡାର ପାୱାର ଏଠି ୱାନ୍, ଏଠି ୱାନ୍, ମାନେ ମାଇନସ୍ ହେଇଗଲେ କେତେ ହେଇଯିବ? ଲାମ୍ଡାର ପାୱାର ଏଠି ଜିରୋ ହେଇଗଲା। ତା ମାନେ ତୁମେ ଏଠି ଲେଖିପାରିବ this is equals to lambda to the power zero f of x y। ମାନେ ଏଇଟାକୁ ତୁମେ ଏମିତି ଲେଖିପାରୁଛ। ସୋ ହୋମୋଜିନିୟସ୍ ତ ହେବ, ଆଉ ତା ସାଙ୍ଗରେ ଡିଗ୍ରୀ ବି ଜିରୋ। ତା ମାନେ ମୁଁ ଜାଣିଗଲି କି ଡିଫରେନ୍ସିଆଲ୍ ଇକ୍ୱେସନ୍ଟା କ'ଣ ହେବ। So this differential equation is homogeneous differential equation. ଏଇଟା ଗଲା ଗୋଟେ we. ସେକେଣ୍ଡ ଅପସନ୍ କ'ଣ ତୁମ ପାଖରେ ଅଛି? ସେକେଣ୍ଡ ଅପସନ୍ ହେଲା ଏଇଟା, dy by dx କ'ଣ ନେବ? ଏକ୍ସ କମନ୍ ନେବ। ତ ଉପରୁ ଏକ୍ସ କମନ୍ ଯାଇପାରିବ। କମନ୍ ଗଲେ two one plus two y by x ଆଉ ଯଦି ମୁଁ ତଳୁ ନେଇଯିବି ଏକ୍ସ କମନ୍, ତ one plus, sorry, one minus y by x। ଏଠି ଏକ୍ସ ଏକ୍ସ କ'ଣ ହେଇଯିବ? କଟିଯିବ। ତାମାନେ ଏଇଟା ବି କ'ଣ ହେଇଗଲା? ଏଇଟା ବି ଆସିଗଲା ତୁମର x to the power zero। ଏଇଟା ବି ଆସିଗଲା ତୁମର ଡି ୱାଇ ବାଇ ଡି ଏକ୍ସଟାକୁ ତୁମେ କ'ଣ ଲେଖିପାରୁଛ? ୟା ଫିର୍ ତୁମେ ଏଇ ଫଙ୍କସନ୍ଟା, ଯେଉଁଟା ତୁମର ଫଙ୍କସନ୍ ଥିଲା, ଏ ଫଙ୍କସନ୍ଟାକୁ ତୁମେ କ'ଣ ଲେଖିପାରୁଛ? X to the power zero g of y by x। ତାମାନେ ଦୁଇଟା ୱେରେ ତୁମେ ଜାଣିପାରିବ କି ଏଇଟା ଗୋଟେ କ'ଣ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ବଟ୍ ଆମକୁ ଦୁଇଟା ଚେକ୍ କରିବାର ନାହିଁ, ଆମକୁ କୌଣସି ଗୋଟେ ୱେରେ ଚେକ୍ କରିକି ବାସ୍ କହିବାର ଅଛି କି ଏଇଟା ଗୋଟେ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେବ କି ନାହିଁ। କ୍ଲିୟର ହେଲା? ତ ଫର୍ଷ୍ଟ ଜିନିଷ ଆଗ ଜାଣିବ, ଯଦି କୋଶ୍ଚିନ୍ ପଡ଼ୁଛି ତାହେଲେ ଆଗ ଚେକ୍ କରିବ କି ଇଏ equation, differential equation, homogeneous differential equation ହେଉଛି କି ନାହିଁ। ଯଦି ହେବ, ତାର ଏବେ ଆମେ ସଲ୍ୟୁସନ୍ ଦେଖିବା କି how to solve homogeneous differential equation। ଏବେ ଆମେ କ'ଣ ଦେଖିବା? How to solve, ଆର କେମିତି ଆମେ ସଲ୍ୟୁସନ୍ କରିବା, how to solve homogeneous differential equation। Okay, ତ ଆର ପ୍ରୋସେସ୍ କ'ଣ? କିଛି ନାହିଁ, ବହୁତ ସିମ୍ପଲ୍ ପ୍ରୋସେସ୍। ତ ଏଇଟା ବି ଗୋଟେ କାମ କରିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଏକାଥରେ ସଲ୍ଭ କରିବା, ଠିକ୍ ଅଛି, ତାକି ତୁମକୁ ପୁରା କ୍ଲିୟର୍ ହେଇଯିବ। ତ ଏଇ କ୍ୱେଶ୍ଚିନ୍ଟା ହିଁ ନେଇଯିବା। Suppose dy by dx is equals to x plus 2y divided by x minus y ହେଲା। ଏଇଟା ତୁମର କ୍ୱେଶ୍ଚିନ୍, ଏଇଟାକୁ ଆମକୁ ସଲ୍ଭ କରିବାର ଅଛି। ତ ଫର୍ଷ୍ଟ ଆର ପ୍ରୋସେସ୍ ହେଲା କି ତୁମେ ଚେକ୍ କରିବ ଏଇଟା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ କି ନାହିଁ, ଯେଉଁଟାକି ମୁଁ ଏଠି ତୁମକୁ କରିକି ଦେଖେଇଦେଲି। ଏଇ ମେଥଡ଼ରେ ତୁମେ ଚେକ୍ କରିବ କି ହଁ, ଡିଗ୍ରୀ ଜିରୋ ଆସୁଛି, ହୋମୋଜିନିୟସ୍ ଫଙ୍କସନ୍ ହେଉଛି, ସୋ ଏଇଟା ଗୋଟେ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେବ। ତାପରେ କ'ଣ କରିବ? ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ, ହେଲା। ସବଷ୍ଟିଚ୍ୟୁଟ୍ କ'ଣ କରିବ? ଏଇଟା ମୁଁ ସଲ୍ୟୁସନ୍ଟା ଏଇଥିରେ ଲେଖୁଛି, କାହିଁକିନା ଏଇଟା ଗୋଟେ ପ୍ରୋସେସ୍ ପୁରା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍କୁ ସଲ୍ଭ କରିବାର। ତ ତୁମକୁ ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ y is equals to vx। ଯଦି y is equals to vx, ତାର ବୋଥ୍ ସାଇଡ଼୍ରେ ଡେରିଭେଟିଭ୍ କଲେ dy by dx କ'ଣ ହେବ? ଏଇଟା ଏବେ u into v ଫର୍ମାଟ୍ରେ ଅଛି, ତ u into v ର ଡେରିଭେଟିଭ୍ କ'ଣ? U into v ର ଡେରିଭେଟିଭ୍, v ମାନେ x, x ର derivative 1 plus v into u ର ଡେରିଭେଟିଭ୍, ତ dv by dx। Clear? ତ ଏବେ ମୁଁ ରିପ୍ଲେସ୍ କରିବି। ତ ରିପ୍ଲେସ୍ କଲେ କ'ଣ ହେବ? ଏଇଟା ମୁଁ ସବଷ୍ଟିଚ୍ୟୁଟ୍ କଲି, ତ ଏବେ ମୁଁ ରିପ୍ଲେସ୍ କରିବି। ତ in place of dy by dx ମୁଁ ଏବେ ପୁଟ୍ କରିବି v plus x dv by dx, ହେଲା। This is equals to, ତାପରେ ଆସିଲା x। ଏବେ ମୁଁ x ଜାଗାରେ କ'ଣ ପୁଟ୍ କରିବି? ତ ତା ପାଇଁ ମୁଁ କ'ଣ କରିଥିବି ନା, ଇକ୍ୱେସନ୍କୁ ସବୁବେଳେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଯଦି ତୁମେ ଚେକ୍ କଲ ଆଉ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେଉଛି, ସେଥିପାଇଁ ତୁମେ କ'ଣ କରିବ ନା, ଏଇ ଯେଉଁ ସେକେଣ୍ଡ ମେଥଡ଼ ଆମେ ଶିଖିଥିଲେ ନା, ଏକ୍ସ କମନ୍ ନେଇକି, ସେଇଟା ସବୁବେଳେ ୟୁଜ୍ କରିବ। କ'ଣ ପାଇଁ ନା ଏଇ ଇକ୍ୱେସନ୍କୁ ତୁମେ ଚେଞ୍ଜ କରିବ। ଯଦି ତୁମେ ଏଠି ଏକ୍ସ କମନ୍ ନେଉଛ, କ'ଣ ରହିବ? 1 plus 2y by x, ଆଉ ଏଠି ହେଇଯିବ 1 minus y by x। ତଳେ ବି ଏକ୍ସ କମନ୍ ନେଇଛ, ତ ଏକ୍ସ ଏକ୍ସ ତ କଟିଯାଇଛି। ତାମାନେ ତୁମର ଇକ୍ୱେସନ୍ଟା ଏବେ ଏଇ ଫର୍ମାଟ୍ରେ ଅଛି, 1 plus 2 into y by x divided by 1 minus y by x। ଠିକ୍ ଅଛି। ତ ଏବେ ଦେଖ, ଯଦି y is equals to ତୁମେ ଭି ଏକ୍ସ ନେଇଛ, ତ ଭିର ଭ୍ୟାଲ୍ୟୁ କେତେ? ଭିର ହେଉଛି y by x। ତ ସିଧା ସିଧା ତୁମେ y by ଏକ୍ସକୁ ରିପ୍ଲେସ୍ କରିକି କ'ଣ ଲେଖିପାରିବ? ଭି ଲେଖିପାରିବ। ତ ଏଇଟା ହେଇଗଲା 1 ପ୍ଲସ୍ 2 ଭି, ତଳେ ଲେଖିପାରିବ 1 ମାଇନସ୍ ଭି, ହେଲା। ତାପରେ x dv by dx is equals to 1 plus 2v by 1 minus v। ଏ ଭିଟା ସେପଟେ ଆସିକି ମାଇନସ୍ ହେଇଯିବ। ତ ଏଇଟା ସଲ୍ଭ କଲେ x dv by dx is equals to LCM ହେଇଯିବ 1 ମାଇନସ୍ ଭି, ତ ଏଇଟା 1 plus 2v minus v plus v square। ତ କେତେ ଆସିବ? X dv by dx is equals to, ତ ଏଇଟା ହେଇଗଲା 1 Plus v plus v square divided by 1 minus v। ତ ଏମିତି ଆମେ କରିଲେ କ'ଣ ପାଇଁ, ଭି କ'ଣ ପାଇଁ ନେଲେ, ୱାଇକୁ ଭି ଏକ୍ସ କ'ଣ ପାଇଁ ନେଲେ, ତାର ଗୋଟେ ହିଁ ରିଜନ୍ ହେଉଛି ଏଇଟା କି ଆମେ ଏମିତି କରିବା ଯେମିତିକି ଇକ୍ୱେସନ୍ଟା କ'ଣ ହେଇଯିବ, ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ରେ ପଳେଇ ଆସିବ। ଭ୍ୟାରିଏବଲ୍ ସେପାରେବଲ୍ ତ ଏମିତି ହିଁ ଥିଲା ନା। କ'ଣ କରିବା, ଡିଭି ଗୋଟେ ସାଇଡ଼୍ ରଖିବା ଆଉ ଭି ବାଲା ଟର୍ମକୁ ସବୁ ଗୋଟେ ସାଇଡ଼୍କୁ ନେଇ ଆସ, 1 plus v plus v square dv, ଆଉ ଏକ୍ସ ବାଲା ଟର୍ମକୁ ଗୋଟେ ସାଇଡ଼୍କୁ ନେଇଯାଅ, ଡି ଏକ୍ସ ବାଇ ଏକ୍ସ। ବାସ୍ ହେଇଗଲା। ଏବେ ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କରିଦିଅ। ତ ଇଣ୍ଟିଗ୍ରେସନ୍ କରିଦେଲେ କ'ଣ ହେବ, ଆର ଇଣ୍ଟିଗ୍ରେସନ୍ କେମିତି ହେବ, ଆକୁ ଏବେ ସଲ୍ଭ କରିବା। ଏବେ ଇଣ୍ଟିଗ୍ରେସନ୍ କରିବା। ଇଣ୍ଟିଗ୍ରେସନ୍ ତୁମେ କେତେ ଶିଖିଛ ତା ଉପରେ ଡିପେଣ୍ଡ କରୁଛି। ଏବେ ଯେତେବେଳେ ତଳେ ଏମିତି ନା, ସବୁବେଳେ ଟ୍ରାଏ କରିବ ଉପରେ ଆର ଡେରିଭେଟିଭ୍ ଆସୁ। ତ ଉପରେ ଡେରିଭେଟିଭ୍ ପାଇଁ ଭି ସ୍କୋୟାର ଡେରିଭେଟିଭ୍ 2 ଭି ଆସିବା ଦରକାର। ତ କ'ଣ କର ନା, ବୋଥ୍ ସାଇଡ଼୍ରେ, ଇକ୍ୱେସନ୍ର ବୋଥ୍ ସାଇଡ଼୍ରେ ଗୋଟେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ମାଇନସ୍ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ v minus 1 divided by v square plus v plus 1 dv, ଆଉ ଏଇଟା ହେଇଯିବ ମାଇନସ୍ dx Bai X. ତ ଏବେ କ'ଣ ହେଲା, ଏବେ ଚେକ୍ କରିବା ଏଇଟା ହେଲା କି ନାହିଁ। ଦେଖ, ଆମକୁ ଯଦି ଏଇ ଟର୍ମର ଡେରିଭେଟିଭ୍ ଦରକାର, ଆର ଡେରିଭେଟିଭ୍ କ'ଣ, ଆର ଡେରିଭେଟିଭ୍ ହେଲା 2 ଭି ପ୍ଲସ୍ 1। ଆମକୁ 2 ଭି ପ୍ଲସ୍ 1 ଦରକାର, ବଟ୍ ଉପରେ ଅଛି ଭି ମାଇନସ୍ 1। ତ ଯେହେତୁ 2 ଭି ଦରକାର, ମୁଁ ଉପରେ ଗୋଟେ 2 ମଲ୍ଟିପ୍ଲାଏ କରିଦେଲି ଆଉ ତଳେ ଗୋଟେ 2 ମଲ୍ଟିପ୍ଲାଏ କରିଦେଲି, ଚଳିବ। ତ ଏଇଟା ହେଇଗଲା 2 v minus 2, 2 v minus 2 ହେଇଯିବ ନା ଉପରେ, ବଟ୍ ଆମକୁ ଦରକାର ଖାଲି 1। ତ ମାଇନସ୍ 2 ଦରକାର, ମାଇନସ୍ 2 ଅଛି ବଟ୍ ଆମକୁ ଦରକାର 1। ସେଥିପାଇଁ ମୁଁ କ'ଣ ଲେଖିଲି, 1 ଲେଖିଲି ଆଉ ମାଇନସ୍ 3 ଲେଖିଦେଉଛି। ତ ହେଇଗଲା ଏଇଟା v square plus v plus 1 dv। Clear? ଆଉ ଏଇଟାରେ ଏବେ ଇଣ୍ଟିଗ୍ରେସନ୍ ବାହାରିଯିବ, ତ ସିଧା ବାହାର କରି ଲେଖିଦିଅ minus log x plus c। ଏବେ ୟାକୁ ଏମିତି କରିବା, ଡିଭାଇଡ଼ କରିଦେବା, 2 ଭି ପ୍ଲସ୍ 1 ଗୋଟେ ସାଇଡ଼୍ରେ ରଖ, v square plus v plus 1, ଆଉ ମାଇନସ୍ 3 ଡିଭିକୁ ଗୋଟେ ସାଇଡ଼୍ରେ ରଖ, v square plus v plus 1, ଆଉ ବୋଥର ଇଣ୍ଡିଭିଜୁଆଲ୍ ବାହାର କର ଇଣ୍ଟିଗ୍ରେସନ୍। ଏଟା ଅଛି ମାଇନସ୍ ଲଗ୍ ଏକ୍ସର ମଡ୍ ପ୍ଲସ୍ ସି। ଓକେ, ତାପରେ ଏଇଟା ପୁରା କମ୍ପ୍ଲିଟଲି ଇଣ୍ଟିଗ୍ରେସନ୍ ପ୍ରୋସେସଟା, ତୁମକୁ ଇଣ୍ଟିଗ୍ରେସନ୍ ବାହାର କରିବାର ଅଛି। ଏଇଟା ମୁଁ ତୁମକୁ ଏଇଠି ବୁଝେଇବିନି, କାହିଁକିନା ମୁଁ ଇଣ୍ଟିଗ୍ରେସନ୍ର ୱାନ୍ ସଟ୍ କରେଇ ସାରିଛି, ଇଣ୍ଟିଗ୍ରେସନ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେଇ ସାରିଛି। ତ ମୁଁ ଇଣ୍ଟିଗ୍ରେସନ୍ ତୁମେ ତୁମ ହିସାବରେ କରିବ। ମୁଁ ଡାଇରେକ୍ଟ ଲେଖୁଛି କି ଆର ଇଣ୍ଟିଗ୍ରେସନ୍ ଯେତେବେଳେ ହେଇସାରିବ, ଇଏ ଏମିତି କିଛି ଆସିବ, 1/2 log v square plus v plus 1 minus root 3 tan inverse 2v plus 1 divided by root 3। ଆଉ ଏ ଟର୍ମଟାକୁ ଯଦି ଆମେ ରାଇଟ୍କୁ ନେଇଯିବା, ଲେଫ୍ଟକୁ ନେଇଯିବା, plus log mod x plus constant is equals to 0 ହେଲା। ବୁଝିହେଲା? ତ ମୁଁ କ'ଣ କଲି, ଖାଲି ୟାର ଇଣ୍ଟିଗ୍ରେସନଟାକୁ ଡାଇରେକ୍ଟ ଲେଖିଦେଲି, ଯେଉଁଟାକି ତୁମେ ସଲ୍ଭ କରିବ ବାଇ ୟୁଜିଂ ଇଣ୍ଟିଗ୍ରେସନର ଯାହା ବି ତୁମେ ଶିଖିଛ ଫର୍ମୁଲା ବଗେରା। ଆପରେ କ'ଣ କରିବ, ତୁମେ ଭିକୁ କ'ଣ ନେଇଥିଲ, ୱାଇ ବାଇ ଏକ୍ସ ନା? ଭିକୁ କ'ଣ ନେଇଥିଲ, ୱାଇ ବାଇ ଏକ୍ସ। ତ ଯେଉଁଠି ଯେଉଁଠି ଭି ଅଛି ରିପ୍ଲେସ୍ କରିଦିବ ୱାଇ ବାଇ ଏକ୍ସରେ। ଭିକୁ ରିପ୍ଲେସ୍ କର ୱାଇ ବାଇ ଏକ୍ସରେ। ତ ଆନ୍ସର୍ ତୁମର ହେଇଯିବ ଫାଇନାଲି 1/2 log y by x କଲେ y square by x square plus y by x plus 1 minus root 3 tan inverse 2y by x plus 1 divided by root 3, ଏଇଟା ତ ଅଛି, plus log x mod plus c is equals to 0। Okay, ତାପରେ ତୁମେ ସଲ୍ଭ କରିପାରିବ, ନହେଲେ ଏମିତି ଛାଡ଼ିପାରିବ, ଏଇଟା ତମ ଇଚ୍ଛା। Okay, so this is your answer. But ତାପରେ ତୁମେ ତାର LCM ନେବ, ଆର LCM ନେବ, ଆକୁ ସଲ୍ଭ କରିବ, ଦେନ୍ ବେଟର୍, ନହେଲେ ତୁମେ ଏମିତି ବି ଛାଡ଼ିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ବୁଝିହେଲା ପୁରା ପ୍ରୋସେସ୍? ଆଉ ଥରେ କହିଦେଉଛି, ସମରାଇଜ୍ କରିଦେଉଛି ଏଇଠି।
ତ ତୁମକୁ ଦେଇଥିବ dy by dx is equals to f of x y, clear? ଆକୁ ତୁମକୁ କରିବାର ଅଛି କ'ଣ? ଏକ୍ସ କମନ୍ ନେବ, ଏକ୍ସ କମନ୍ ନେବ, ଏକ୍ସ କମନ୍ ନେଇକି ବୋଥ୍ ସାଇଡ଼୍ରୁ ଏକ୍ସ କେତେ ହେବା ଦରକାର? ଜିରୋ ହେବା ଦରକାର। ଆଉ g of y by x ତୁମକୁ ଆକୁ ଏଇଥିରେ ଚେଞ୍ଜ କରିବାର ଅଛି। ଏଫ୍ ଅଫ୍ ଏକ୍ସ ୱାଇଟାକୁ ତୁମକୁ ଜି ଅଫ୍ ୱାଇ ବାଇ ଏକ୍ସରେ ଚେଞ୍ଜ କରିବାର ଅଛି। ତାପରେ ତୁମକୁ ନେବାର ଅଛି v y is equals to v x, ଏଟାକୁ ଆଜ୍ୟୁମ୍ କରିବାର ଅଛି। ତ ଡି ୱାଇ ବାଇ ଡି ଏକ୍ସଟା ହେଇଯିବ ତୁମର v plus x into dv by dx। ତାପରେ ତୁମକୁ କରିବାର ଅଛି, ଡି ୱାଇ ବାଇ ଡି ଏକ୍ସ ଯେଉଁଠି ଅଛି ତାକୁ ରିପ୍ଲେସ୍ କରିବାର ଅଛି v plus x dv by dx। Replace କରିଦେଲ ଆଉ ଏଇଟାକୁ ରିପ୍ଲେସ୍ କରିଦେବ, g of y by x କ'ଣ ହେଇଯିବ? ଜି ଅଫ୍ ଭି। କ୍ଲିୟର ହେଇଗଲା? ତ ଏବେ ଯେଉଁ ଇକ୍ୱେସନ୍ଟା ଭି ଆଉ ଏକ୍ସରେ ପଳେଇ ଆସିଲା, ଏବେ by using variable separable method, variable separable method, variable separable method use କରିବ। ଗୋଟେ ସାଇଡ଼୍ରେ ଡିଭି ରହିବ, ଗୋଟେ ସାଇଡ଼୍ରେ ଡିଏକ୍ସ ରହିବ, ଆଉ କିଛି ଫଙ୍କସନ୍ ରହିବ। ବୋଥ୍ ସାଇଡ଼୍କୁ ଇଣ୍ଟିଗ୍ରେସନ୍ କରିବ। ଯେଉଁଟା ଆସିଲା ଇଣ୍ଟିଗ୍ରେସନ୍ରେ, ସେଠି ଭିର ଭ୍ୟାଲୁକୁ ରିପ୍ଲେସ୍ କରିବ ୱାଇ ବାଇ ଏକ୍ସରେ, then you'll get your answer. ବୁଝିପାରିଲ? ପୁରା ପ୍ରୋସେସ୍ ସମରାଇଜ୍ କରିଦେଲି ଏଇଠି ଆଉ ଥରେ। ତ ହୋମୋଜିନିୟସ୍ ଫଙ୍କସନ୍ ଡିଫରେନ୍ସିଆଲ୍ ଇକ୍ୱେସନ୍କୁ ତୁମେ ସଲ୍ଭ କରିପାରିବ। ବାସ୍, ଏବେ ଆଉ ଗୋଟେ ମେଥଡ଼ ରହିଲା ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍, ସେଇଟା ଏବେ ବୁଝିବା, ତାର ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଖିବା ପୂର୍ବରୁ ଏ ହୋମୋଜିନିୟସ୍ର ଆଉ ଗୋଟେ ଜିନିଷ ରହିଗଲା, ସେଇଟା କହିଦେଉଛି। ତ ଯଦି ତୁମକୁ ଫଙ୍କସନ୍ଟା, ଡିଫରେନ୍ସିଆଲ୍ ଇକ୍ୱେସନ୍ଟା ଏ ଫର୍ମାଟ୍ରେ ଦେଇଥିବ, dx by dy, ଏଇଟା ଯେଉଁ ଆମେ ଦେଖିଲେ ଏବେ dy by dx, ଯଦି dx by dy is equals to f of x y ଦେଇଥିବ, ତାହେଲେ ତୁମେ କ'ଣ କରିବ? ଚେକ୍ କଲ, କ'ଣ ହେଲା କି ଏଇଟା ଗୋଟେ ହେଇଗଲା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ଏଇଠି ଯେଉଁ ସବଷ୍ଟିଟ୍ୟୁସନ୍ ନିଆହେବ, ସେଟା ଆଉ ତମେ ୱାଇ ବାଇ ଏକ୍ସକୁ ଭି ନେଉଥିଲ ନା, ୟା ଫିର୍ ୱାଇକୁ ତମେ କ'ଣ ନେଉଥିଲ? Y is equals to v x ନେଉଥିଲ। ତ ଏଠି x is equals to v y ନେବ। ତାମାନେ ଭି ତୁମର କ'ଣ ହେବ? X Bai Y. ତ ଏଠି ଯେଉଁ ଡେରିଭେଟିଭ୍ କରିବ, ଏଠି କରିବ କ'ଣ ନା ଏଠି dx by dy, y ରେସ୍ପେକ୍ଟରେ derivative କଲେ ଏଇଟା ହେଇଯିବ କ'ଣ ହେଇଯିବ ତୁମର? ତାର ଡେରିଭେଟିଭ୍ ହେଇଯିବ ତୁମର ଭିର you into ଭି ଫର୍ମାଟ୍ରେ ଆସିବ। ତ ଭି ଇଣ୍ଟୁ ଆର ଡେରିଭେଟିଭ୍ ହେଇଗଲା 1 plus y into dv by dy, clear? ତ ଏଇଟା ଗୋଟେ ପଏଣ୍ଟ ମନେ ରଖିଥିବ, ଯଦି ଏମିତି dy by dx ନ ଆସିକି dx by dy ଆସିଲା, ତ ଏମିତି କରିବ, ଆ ହିସାବରେ ପ୍ରୋସିଡ଼ କରିବ ଆଗକୁ। ଠିକ୍ ଅଛି? ଏବେ ଦେଖିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ଓକେ, ତ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ? ଏଠି ଖାଲି ଆମେ ଦେଖିବା କି କେଉଁ ଫର୍ମାଟ୍ରେ ଥିଲେ ତାକୁ ଆମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ କହିବା, ଆଉ ସେଥିରୁ ତାର ଆମେ ସଲ୍ୟୁସନ୍ କେମିତି ଫାଇଣ୍ଡ କରିବା। ତ ମୁଁ ଡେଫିନେସନ୍ ଲେଖିଛି, the differential equation of the form, ଏ ଫର୍ମଟା ମନେ ରଖ, dy by dx plus py is equals to q, where p q କ'ଣ? P and q are constants or functions of x. ଯଦି dy by dx ଅଛି plus py is equals to q ଅଛି, ତାହେଲେ p ଆଉ q କ'ଣ ହେଇଥିବା ଦରକାର? କନଷ୍ଟାଣ୍ଟ ହେଲେ ଚଳିବ, ନହେଲେ function of x, function of y ହେଲେ ଚଳିବନି। ଯଦି ଏମିତି ଅଛି, ତାହେଲେ ଆମେ ତାକୁ କହିବା linear differential equation of first order first degree. ତ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଉଛି କି କେମିତିଆ ହେଇଥିବ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍, ତାପରେ ତାର ଆମେ ସଲ୍ୟୁସନ୍ କରିବା। ଦେଖ, ଏଠି ମୁଁ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଇଛି, dy by dx plus y is equals to sin x। ତ ଏଠି p କେତେ, q କେତେ? Y ର କୋଫିସିଏଣ୍ଟ ଯେଉଁଟା ସେଇଟା ହେଉଛି p। ତ ଏଠି y ର କୋଫିସିଏଣ୍ଟ କିଛି ନାହିଁ, ମାନେ p ହେଉଛି 1, ଆଉ q କ'ଣ ଅଛି? Sin x। Second example, dy by dx plus y by x is equals to e to the power x। ତ y ର କୋଫିସିଏଣ୍ଟ କ'ଣ ଆସିଲା? 1 by x। ତାମାନେ p ର ଭ୍ୟାଲୁ 1 by x।
ଆଉ କ୍ୟୁର value e to the power x। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ବି ମୁଁ ନେଇଛି। ଏବେ ଆସିଲା କ'ଣ କ'ଣ ଷ୍ଟେପ୍ ଦରକାର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ। ତିନିଟା ଷ୍ଟେପ୍। ଗୋଟେ ହେଲା ଫର୍ଷ୍ଟ ଷ୍ଟେପ୍, ଯେଉଁଥିରେ ତୁମେ ଜାଣିବ କି ଏଇଟା ଗୋଟେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ କେଉଁ ଫର୍ମାଟ୍ରେ ଆସିଛି। ଦୁଇଟା ଫର୍ମରେ ଆସେ, ସେକେଣ୍ଡ ଫର୍ମଟା କହିବି ପରେ। ଫର୍ଷ୍ଟ ଫର୍ମ ହେଲା ଏଇଟା, dy by dx plus py is equals to q। ହେଲା? ତ ଦେଖ, ତୁମକୁ ମନେ ରଖିବା ପାଇଁ କି ମୁଁ ସହଜ କରିବା ପାଇଁ ଖାଲି ଗୋଟେ ଟ୍ରିକ୍ ବତାଉଛି। ଏଠି ଉପରେ dy by dx ମାନେ y ଉପରେ, ତ ଏଠି ବି y। ତ ଯେତେବେଳେ ଏଠି dx by dy ଆସିବ, ଏଠି x ଆସିବ, ସେଟା ମୁଁ ପରେ କହିବି। ତ ଫାର୍ଷ୍ଟ ହେଲା ତୁମେ ଜାଣିଲ କି ଏଇଟା ଗୋଟେ linear differential equation. Second step ହେଲା ତାର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କରିବ। ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଖାଲି ୱାନ୍ ମାର୍କ କୋଶ୍ଚିନ୍ ବି ଆସିବ କି ଏଇ ଇକ୍ୱେସନ୍ର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କର। ତ ସେକେଣ୍ଡ ଷ୍ଟେପ୍ ହେଲା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କରିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ? ଗୋଟେ ଫ୍ୟାକ୍ଟର ଯାହାକୁ ମଲ୍ଟିପ୍ଲାଏ କଲେ ଏଇଟା ଗୋଟେ ଭ୍ୟାରିଏବଲ୍ ସେପାରେବଲ୍ ଫର୍ମରେ ମେଥଡ଼ରେ ଚେଞ୍ଜ ହେଇଯିବ। ସେଇଟା ଗୋଟେ ପ୍ରୋସେସ୍, ସେଇଟା ଛାଡ଼ି ତୁମେ ଖାଲି ଏତିକି କଥା ମନେ ରଖ। ଫାର୍ଷ୍ଟ ଏଟା ଜାଣିଲ, ତାପରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କରିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେମିତି ଫାଇଣ୍ଡ କରିବ? E to the power p dx ର ଇଣ୍ଟିଗ୍ରେସନ୍। ପି ତ ଅଲରେଡ଼ି ବାହାର କରିଥିବ, ତ ପି ଡିଏକ୍ସର ଇଣ୍ଟିଗ୍ରେସନ୍, ତାକୁ ଇ ର ପାୱାରରେ ରଖିବ, that is the integrating factor। ଆଉ ଲଗ୍ ତ ଜାଣିଥିବ, ଇ ଆଉ ଲଗ୍ର ମନେ ରଖ, ଯେତେବେଳେ e to the power log ଆସିଲା, ଲଗ୍ ଏକ୍ସ ସ୍କୋୟାର କି ଲଗ୍ ଏକ୍ସ କିଛି ବି, ତ ଏଇ ଲଗ୍ ଆଉ ଇ ଇଏ କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍ ହେଇଯିବ। ତାର ଭ୍ୟାଲ୍ୟୁ ଆମେ ଡାଇରେକ୍ଟ ଏକ୍ସ ଲେଖିପାରିବା। ଏଇଟା ଖାଲି ମନେ ରଖିଥାଅ, ୟୁଜ୍ କରିବ। କ୍ଲିୟର ହେଲା? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାରିଗଲା, ତାପରେ ଲେଖିବ direct solution. Solution is equals to ପୁରା ଏଇ ଫର୍ମାଟଟା ଲେଖିବ, ତାପରେ କପି ପେଷ୍ଟ ମାରିବ। Y into integrating factor is equals to q into integrating factor dy ର integration plus c। Integrating factor ବାହାରିଥିବ, ଡାଇରେକ୍ଟ ଏଠି ପୁଟ୍ କଲ, q କୁ ପୁଟ୍ କଲ ଇଣ୍ଟୁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ଯେଉଁ ବି ଫଙ୍କସନ୍ ବାହାରିବ ତାକୁ dy ରେସ୍ପେକ୍ଟରେ ଇଣ୍ଟିଗ୍ରେସନ୍ କରିବ। ଏ ସରି, dy ନୁହେଁ, ଏଇଟା dx ରେସ୍ପେକ୍ଟରେ, ସରି। ସବୁ କାହିଁକିନା x ବାଲା ଏଠି ଟର୍ମ ଅଛି ନା, ତ ଏଇଟା dx ରେସ୍ପେକ୍ଟରେ ଇଣ୍ଟିଗ୍ରେସନ୍ କରିବ, ପ୍ଲସ୍ ସି। ହେଲା? ଷ୍ଟେପ୍ ମନେ ରହିଲା? କପିରେ ଲେଖିଦେଲ, ନୋଟ୍ କରିଦେଲ। ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ହିଁ ତୁମେ ବୁଝିପାରିବ। ଦେଖ, କୋଶ୍ଚିନ୍ ଦେଇଛି। ଫାର୍ଷ୍ଟ ମୁଁ ଏଠି ଦେଖିଲି କି ହଁ, ଫର୍ମାଟ୍ରେ ଅଛି, dy by dx plus py plus is equals to q ଫର୍ମାଟ୍ରେ ଅଛି, ତାମାନେ ଏଇଟା ଗୋଟେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ତାପରେ ଷ୍ଟେପ୍ ହେଲା ମୁଁ ପି କେତେ, କ୍ୟୁ କେତେ ଲେଖିଦେଲି। କ୍ୟୁ ହେଲା ଏକ୍ସ ଆଉ ପି ହେଲା ୱାଇର କୋଫିସିଏଣ୍ଟ, ମାନେ 2 ବାଇ ଏକ୍ସ। ତାପରେ କାମ ହେଲା ମୋତେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କରିବା। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେଲା e to the power p dx ର integration. E to the power p କେତେ? 2 by x। 2 by x ମାନେ 2 ବାହାରକୁ ଗଲା, 1 ବାଇ ଏକ୍ସ ମାନେ ଲଗ୍ ଏକ୍ସ, ତାର ଇଣ୍ଟିଗ୍ରେସନ୍। ତ ଏଇଠି ଯେଉଁ ଟୁଟା ଅଛି, ଇଏ କ'ଣ ଲଗ୍ର ଏପଟେ ପାୱାର ହେଇଯିବ, ତ ଲଗ୍ ଏକ୍ସ ସ୍କୋୟାର। ଏବେ ହିଁ କହିଥିଲି, ଯେତେବେଳେ ଇ ଆଉ ଲଗ୍ ଆସିବ ମାନେ କାଟିକି ଉଡ଼େଇଦେବ, ଯେଉଁଟା ଥିବ ସେଇଟା ରଖିଦେବ, ଏକ୍ସ ସ୍କୋୟାର। ତାମାନେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ମୋତେ ମିଳିଗଲା ଏକ୍ସ ସ୍କୋୟାର। ଏବେ ମୁଁ ସଲ୍ୟୁସନ୍ ଲେଖିବି direct. Y into integrating factor is equals to q into integrating factor dx ର ଇଣ୍ଟିଗ୍ରେସନ୍। ପକେଇଦେଲି ତା ଜାଗାରେ, ପକେଇଦେଲି ତା ଜାଗାରେ, ପକେଇଦେଲି ଜାଗାରେ। କେତେ ହେଇଗଲା? X to the power 4, ମାନେ ଆକ୍ଚୁଆଲି ଏକ୍ସ କ୍ୟୁବ୍ ହେବ, ତାର ଇଣ୍ଟିଗ୍ରେସନ୍ ହେବ x to the power 4 by 4 ହେଇଗଲା। ତ ଏଇଟା ହେଇଗଲା ସଲ୍ୟୁସନ୍। ଖାଲି ଏକ୍ସ ସ୍କୋୟାର ଯେଉଁଟା ଏପଟେ ୱାଇରେ ଅଛି, ତାକୁ ଯଦି ସବୁଥିରେ ଡିଭାଇଡ଼ କରିଦେବ, this is your answer। ବୁଝିପାରିଲ ଷ୍ଟେପ୍ ୱାଇଜ୍ କ'ଣ କ'ଣ କରିବ? ଓକେ, କ୍ଲିୟର ହେଲା। ଏବେ ଆସିଲା ଆଉ ଗୋଟେ ଫର୍ମାଟ୍ରେ ଆସିବ, ସେଟା ଥିଲା dy by dx। ଯଦି ଏମିତି ଦେଲା dx by dy, dx by dy, ତାହେଲେ କେମିତି ଫର୍ମାଟ୍ ରହିବା ଦରକାର? ସେଠି ଯେଉଁଠି ୱାଇ ଥିଲା, ଏଠି ସେଇଠି ଏକ୍ସ ରହିବା ଦରକାର। ଆଉ ଗୋଟେ ଜିନିଷ, ଏଠି ଯେଉଁ ପି କ୍ୟୁ ସେଟା କ'ଣ ହେବା ଦରକାର? Constant or function of y। ସେଠି ଥିଲା ଫଙ୍କସନ୍ ଅଫ୍ ଏକ୍ସ, ସବୁ ଓଲଟା ହେଇଯିବ। ଦେନ୍ ଓନ୍ଲି ଏଇଟା ଗୋଟେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ହେବ। ଆର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବି ଦେଖ, ତାର ଥିଲା e to the power p dx ର integration, R e to the power p dy ର ଇଣ୍ଟିଗ୍ରେସନ୍। ସଲ୍ୟୁସନ୍ ବି ଚେଞ୍ଜ। ସେଠି ଯେଉଁଠି ସେଠି ୱାଇ ଥିବ, ଏଠି ଏକ୍ସ, ବାସ୍। X into integrating factor is equals to q into integrating factor dy ର ଇଣ୍ଟିଗ୍ରେସନ୍। ଏଇଟା ହେବ ଆର ସଲ୍ୟୁସନ୍। ସୋ ଏଠି ଯେତେବେଳେ କୋଶ୍ଚିନ୍ ଆସିବ, ତୁମକୁ ଖାଲି ଜାଣିବା ଦରକାର ଏଇଟା ଏ ଫର୍ମାଟ୍ରେ ଆସୁଛି କି ସେ ବାଲା ଉପର ବାଲା ଫର୍ମାଟ୍ରେ ଆସୁଛି। ତାପର ପ୍ରୋସେସ୍ ବହୁତ ଇଜି। କ୍ଲିୟର? ଆଉ ଗୋଟେ ଜିନିଷ, ଆମକୁ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ସବୁବେଳେ କ'ଣ ଏମିତି ଆସିବା ଦରକାର କି dy by dx ହଉ କି dx by dy, ଆର କୋଫିସିଏଣ୍ଟ କିଛି ନଥିବ, plus px is equals to q। ମାନେ ଆର କୋଫିସିଏଣ୍ଟ ସବୁବେଳେ ୱାନ୍ ଥିବ। କେବେ କେବେ କୋଶ୍ଚିନ୍ଟା ଆସିଥିବ ନା, ଏଠି ଆର କୋଫିସିଏଣ୍ଟ କିଛି ଗୋଟେ ଥାଇକି ଆସିଥିବ। ମାନେ ସପୋଜ ଏଠି ଅଛି ଏକ୍ସ ସ୍କୋୟାର, ଏଇଟା ଗୋଟେ ଅଛି, ଆଉ ତୁମକୁ ଦେଖିକି ଲାଗୁଛି କି ଇଏ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ହେଇପାରିବ, ବଟ୍ ଏବେ ନାହିଁ। ତାକୁ ତୁମେ ରିଡ୍ୟୁସ୍ କରି ମାନେ ଚେଞ୍ଜ କରିପାରିବ। କ'ଣ ଚେଞ୍ଜ କରିବ? ଏଇ ଯେଉଁ ଏକ୍ସ ସ୍କୋୟାରଟା ଅଛି, ଇଏ ଯଦି ଉଡ଼ିଯିବ ତାହେଲେ ତ ହେଇଯିବ। ସେ ଉଡ଼ିବ କେମିତି? ସେଥିରେ ଡିଭାଇଡ଼ କରିବାକୁ ପଡ଼ିବ। ତ ପୁରା ଇକ୍ୱେସନ୍ରେ ଏକ୍ସ ସ୍କୋୟାର ଡିଭାଇଡ଼ କରିଦିଅ। ତ ଏଇଟା ହେଇଗଲା ଡି ୱାଇ ବାଇ ଡି ଏକ୍ସ। ଏଠି ଯାହା ବି ପି ଥିବ, ଏଇଟା ସରି, ଏଇଟା ଫର୍ମାଟଟା ଭୁଲ କରିଦେଲି, ଏଇଟା ୱାଇ ଥିବ ନା। ଏଠି ଯାହା ବି ପି ଥିବ, ଇଏ ଏକ୍ସର ଗୋଟେ ଫଙ୍କସନ୍ ଥିବ, ଏଥିରେ ବି ଡିଭାଇଡ଼ କରିଦିଅ। X square into y is equals to q, ଯାହା ବି ଥିବ, ଏକ୍ସର ଫଙ୍କସନ୍ ଥିବ, ସେଥିରେ ବି ଏକ୍ସ ସ୍କୋୟାର ଡିଭାଇଡ଼ କରିଦିଅ। ତ ଏଇଟା ଏବେ ତୁମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା, ଯାହାର ପି ତୁମକୁ ମିଳିଲା ଏଇଟା ଆଉ କ୍ୟୁ ତୁମକୁ ମିଳିଲା ଏଇଟା। ତାପରେ ତୁମେ ନର୍ମାଲି ଯେମିତି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିକି ସଲ୍ଭ କରିବା କଥା କରିବ। ବୁଝିହେଲା linear differential equation? Okay, so I hope ତୁମର ଡିଫରେନ୍ସିଆଲ ଇକ୍ୱେସନ୍ ପୁରା କ୍ଲିୟର ହେଇଯାଇଥିବ। ଆଉ ପୁରା ଷ୍ଟିକ୍ ଟୁ ପଏଣ୍ଟ ଆମେ ରଖିଛେ ଏକ୍ଜାମ୍ ପାଇଁ ଯେତିକି ଦରକାର। ସୋ ଭଲସେ ପ୍ରିପେୟାର କର ଆଉ ନୋଟ୍ ବନାଅ, ପୁରା ନୋଟ୍ ବନାଅ, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରିବ। ଠିକ୍ ଅଛି, thank you.